ଦିଲ୍ଲୀରେ ଦିଦିଙ୍କ ଡେରା। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରୁଛନ୍ତି ମାରାଥନ ମିଟିଂ। ବିଜେପି ବିରୋଧରେ ସାମ୍ମୁଖ୍ୟକୁ ଜୋରଦାର କରିବା ପାଇଁ ଗୋଟିଏ ପରେ ଗୋଟିଏ ହେଭିୱେଟ୍ ନେତାଙ୍କୁ ଭେଟୁଛନ୍ତି ମମତା। ଏହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ମମତା ବାନାର୍ଜୀ।
ମମତା ସୋନିଆଙ୍କ ଚାରେ ଚର୍ଚ୍ଚା, ବିଜେପି ରଖିଛି ତେର୍ଛା ନଜର। କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ ଚାରିଦିନିଆ ଦିଲ୍ଲୀ ଗସ୍ତ ବେଳେ 10 ଜନପଥରେ ପହଞ୍ଚି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ମମତା। ବୈଠକରେ ସୋନିଆଙ୍କ ସହ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ଏହି ସାକ୍ଷାତ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ଏହି ଦୁଇ ପ୍ରଭାବଶାଳୀ ନେତ୍ରୀ। ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ କିପରି ବିରୋଧୀ ଏକଜୁଟ ହୋଇ ଆଣ୍ଟି ବିଜେପି ମୋର୍ଚ୍ଚାକୁ ତ୍ୱରାନ୍ୱିତ କରିବେ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଛି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖିଆ ଯିଏ ବି ହେଉ, ମୁଁ ଖାଲି ସୈନ୍ୟ ଭଳି କାମ କରିବି। ଏହି ବୈଠକରେ ପେଗାସସ୍ ଏବଂ କୋଭିଡ-19 ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯାଇଥିବା ମମତା କହିଛନ୍ତି।
Sonia ji invited me for a cup of tea. Rahul ji is also there. So we met, we discussed the political situation in general, and also we discussed about Pegasus to COVID situation, and also we discussed about the unity of the opposition. So all we discussed, it was a very good meeting, positive meeting. I think the positive result must come out in the next future. देखिए, बीजेपी को हराने के लिए सबको एक होना जरूरी है।
କେବଳ ସୋନିଆ ଗାନ୍ଧୀ ନୁହନ୍ତି, ମଙ୍ଗଳବାର ବରିଷ୍ଠ କଂଗ୍ରେସ ନେତା କମଲନାଥ ଓ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କୁ ମଧ୍ୟ ଭେଟିଛନ୍ତି ମମତା। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକଜୁଟ କରି ଆଣ୍ଟି ବିଜେପି ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ମମତା। ତେବେ ଏହାରି ଭିତରେ ସୋନିଆ ଓ ମମତାଙ୍କ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି, କାରଣ ଉଭୟ ହେଉଛନ୍ତି ଦୁଇଟି ବିରୋଧୀ ଦଳର ବେଶ୍ ପ୍ରଭାବଶାଳୀ ନେତ୍ରୀ। ସେପଟେ ସୋନିଆ ମମତାଙ୍କ ଏହି ମିଟିଂ ଉପରେ ବିଜେପି ମଧ୍ୟ ତାର ତୀକ୍ଷ୍ଣ ନଜର ରଖିଛି।
आपको क्या लगता है कि ये कांग्रेस पार्टी, सोनिया जी, प्रियंका जी, राहुल जी घर में बैठ के ये चिंता करते होंगे कि फिर से हिंदुस्तान को सोने की चिड़िया बना देनी है? बिल्कुल नहीं। राहुल और प्रियंका कैसे राजनैतिक रूप से सेटल हो जाए, इनकी एक ही चिंता है। नरेंद्र मोदी जी जो किसी राजनैतिक परिवार से नहीं आते हैं, उनकी एक ही चिंता है, हिंदुस्तान को विकास के पथ पे सेटल करना है। इसीलिए जनता जनार्दन आपके इस विपक्ष के एक होने के नाटक को सब समझती है, अच्छे तरह से समझती है।
अच्छा मौसम है, दीदी आई है यहाँ पे, लोगों से मिल रही है। मेरे ख्याल से उनका हर इल्ज़ाम का या हर एक्यूजेशन या जो भी आरोप लगा रही है, हर चीज़ का रिएक्शन नहीं देना चाहिए, कोई ज़रूरत नहीं है उसकी। तो ये देखिए, ऐसे आरोप तो लगते रहे हैं, दीदी के ऊपर भी पहले लगी है। अब दीदी अभी इस वक्त जो है किस वजह से वही चीज़ को दोहरा रही है, तो वही जाने, वही तो मैं बोल रहा हूँ, हर चीज़ में रिएक्शन देने की कोई ज़रूरत नहीं है।
ଆସନ୍ତା 29 ତାରିଖରେ ମମତା ବାନାର୍ଜୀ ପଶ୍ଚିମବଙ୍ଗକୁ ଫେରିବେ। ଏହା ପୂର୍ବରୁ ଶରଦ ପାୱାର ଏବଂ ଅନ୍ୟ ପ୍ରମୁଖ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। Bureau report, Kanak news.